ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ଯାଇ ତାଙ୍କର ସ୍ୱରଚିତ ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ସେ ଦିବ୍ୟ କୃପା ଆଜି ଜୀବ ଉପରେ ଯେତେବେଳେ ବରସିଯାଏ, ସେତେବେଳେ ସେ ଭଗବତ କଥା ଶୁଣିବା ପାଇଁ ଅଧିକାରୀ ହୋଇଯାଏ। ଆଉ ଆପଣମାନେ ସେଇ ଅଧିକାରୀ, ଯେଉଁମାନେ ମହାପୁରୁଷଙ୍କର କଥା ଶୁଣିବା ପାଇଁ ଏତେ ବ୍ୟଗ୍ର ଆଉ ଆନନ୍ଦ ମନରେ ବସିଛନ୍ତି, ମହାପ୍ରଭୁଙ୍କ କଥା ଶୁଣୁଛନ୍ତି। ହେ ସୁଧୀ ସଜ୍ଜନ, ଆମ୍ଭେମାନେ ଆଲୋଚନା କରୁଥିଲେ ଏଇ ସିଦ୍ଧାର୍ଥ ଭକ୍ତିର ଏଇ ସୁନ୍ଦର କାର୍ଯ୍ୟକ୍ରମ ଜାଇଫୁଲ ମାଳିକାରେ ଆପଣମାନଙ୍କ ପାଖରେ ଅପୂର୍ବ କଥା। ଜାଇଫୁଲ ମାଳିକାରେ 600 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କ'ଣ ସବୁ ସେ ମାଳିକାରେ ଲେଖିଛନ୍ତି ଜାଇଫୁଲ ମାଳିକାରେ, ଆମ୍ଭେ ସେ କଥାକୁ ଆଲୋଚନା କରୁଛେ। ଜାଇଫୁଲ ମାଳିକାର ସେ ପଦକୁ ଆପଣମାନଙ୍କ ଆଗରେ ରଖିବା। ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ମଣିଷ ପରଧନ ପର ନାରୀରେ ତାର ଆସକ୍ତ ବେଶୀ ବଢ଼ିଯିବ, ଆଉ ତୋ ସହିତ ଲୋକମାନେ ବୃଥା ଗପରେ ଦିନ କଟେଇବେ। ଏ କଥା କ'ଣ ମହାପୁରୁଷ ମାଳିକାରେ ଲେଖିଛନ୍ତି, ପୁଣି ଜାଇଫୁଲ ମାଳିକାରେ? ହଁ ଭକ୍ତ ବନ୍ଧୁ, ସେ ଜାଇଫୁଲ ମାଳିକାର ପଦକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ପରିବେଷଣ କରୁଛୁ। କ'ଣ କହିଲେ ମହାପୁରୁଷ? କହିଲେ, ବୃଥା ଗପରେ ମାତିବେ, ବୃଥା ଗପରେ ମାତିବେ,
ବୃଥା ଗପରେ ମାତିବେ, ବୃଥା ଗପରେ ମାତିବେ।
ପରଧନ ଦେଖି ଈର୍ଷାଳୁ ହେବେ ଲୋ ଜାଇ ଫୁଲ, ସେ ଯେ ବହୁ ଦୁଃଖକୁ ଲଭିବେ,
ସେ ଯେ ବହୁ ଦୁଃଖକୁ ଲଭିବେ, ସେ ଯେ ବହୁ ଦୁଃଖକୁ ଲଭିବେ, ସେ ଯେ ବହୁ ଦୁଃଖକୁ ଲଭିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ହେ ଶିଷ୍ୟ ରାମ ଦାସଙ୍କୁ, ଶିଷ୍ୟ ଶୁଣ, ବୃଥା ଗପରେ ମାତିବେ। ଭଗବାନଙ୍କ କଥା କହି ଦେଉନାହାନ୍ତି ତ, ଟିକେ ବସ, ଟିକେ ଠାକୁରଙ୍କ କଥା ଶୁଣିବେ, ସେ ସାଙ୍ଗେ ସାଙ୍ଗେ ସେ ଲୋକ ଉଠି ପଳେଇବ। କିଏ କୁଆଡ଼େ ଗଲା, କାହା ଝିଅ କାହାକୁ ନେଇକି ଗଲା ଭାରି, କାହା ଭାଇ କାହାକୁ କ'ଣ କହିଲା, ଏଇଭଳି ଭାବରେ ସମୟ ଭିତରେ ବୃଥା ଗପ, ଯେଉଁ ବିଷୟରେ ବି ପୁଣି ଜାଣିନଥିବେ ତା ଉପରେ ବେଶୀ କମେଣ୍ଟ ଦେଉଛନ୍ତି ଆଜିକାଲି ଲୋକ। ପୁଣି ସମୟ ବୃଥା ବ୍ୟଥା କରି। ହେ ସୁଧୀ ସଜ୍ଜନ, ଏଇଭଳି କଥା ଆଜି ମହାପୁରୁଷ 600 ବର୍ଷ ପୂର୍ବରୁ କହୁଛନ୍ତି, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ବୃଥା ଗପରେ ହିଁ ମାତିବେ, ଆଉ ତା ସହିତ ପର ଧନ ଦେଖି ଈର୍ଷାଳୁ ହେବେ। ଯାହାର ଧନ ଟିକେ ଦେଖିଦେଲେ ଈର୍ଷା ବେଶୀ ବଢ଼ିଯିବ। ଦେଖିଲ ଗରିବ ଘରେ ଚାଳ ଝୁମ୍ପୁଡ଼ି ପାଣି ଗଳୁଥିଲା, ଦି ମାହଲା କୋଠା କଲାଣି। ଆରେ ତାର ସିଏ ହେଲା, ସିଏ କଲା, ତୋର କ'ଣ ଅଛି? ଯଦି ସିଏ ଅନ୍ୟାୟ ଧର୍ମ କଲା, ଧରି ଅନ୍ୟାୟ ଅଧର୍ମ କରି ଗଲା, ସେମିତି ଅନ୍ୟାୟ ଧନ ବଢ଼େ ବହୁତ ଗଲାବେଳେ ଯିବ ମୂଳ ସହିତ, ଆମର କ'ଣ ଅଛି? ଆମେ ନିଜ କଥା ଚିନ୍ତା କରିବା। ଆଉ କଳିଯୁଗରେ ମଣିଷ ନିଜ କଥା ଯେତିକି ଚିନ୍ତା ନ କରେ, ପର କଥା ବେଶୀ ଚିନ୍ତା କରେ, ଆଉ ପର କଥା ଗପି ଗପି ସେ ସମୟ ଗୁଡ଼ାକ ନଷ୍ଟ କରିଦିଏ। ମୁଁ ପ୍ରବଚନ ଯିବା ବାଟରେ ଦେଖିଲି ଗୋଟିଏ ଲୋକକୁ ସେଇ ଦୋକାନରେ ସନ୍ଧ୍ୟାବେଳେ ଦେଖିଲି। ପ୍ରବଚନ ସାରି 9ଟା 9:30 ରାତିରେ ଫେରିଲା ବେଳକୁ ସେ ସେଇ ଦୋକାନ ବନ୍ଦ ପର୍ଯ୍ୟନ୍ତ ବସିଥାଏ, ପେପରକୁ ଦେଖୁଥାଏ। ଅର୍ଥାତ୍ କେବଳ ବୃଥା ଗପ, ତାର କିଛି କାମ ନାହିଁ। ଭାଇ ତମେ ସେମିତି ବସିଛ ନା କ'ଣ କରିବା, ଘରେ ଆଉ ଶାନ୍ତି ନାହିଁ, ଏଇଠି ଗପି ଗପି ଦିନ ମୋର ପଳାଏ। କାହିଁ ଭାଗବତ ଟୁଙ୍ଗିରେ ବସୁନ, ପ୍ରଭୁଙ୍କ ନାମ କୀର୍ତ୍ତନ ଟିକେ କରୁନ, କୌଣସି ଗୀତା ଭାଗବତ ଟିକେ ଆଲୋଚନା କରୁନ, ଟିକେ ସେଇଠି ଶୁଣୁନ ପ୍ରଭୁଙ୍କ ପାଖରେ। ହେଲେ ସିଦ୍ଧାର୍ଥ ଭକ୍ତର ଏ କାର୍ଯ୍ୟକ୍ରମ ଯେତେ ସବୁ ଆମ୍ଭେମାନେ ଆପଣମାନଙ୍କ ପାଇଁ ପ୍ରଭୁଙ୍କ କଥା, ମଣିଷ ଜୀବ ଉଦ୍ଧାର ପାଇଁ ଏ ଯେଉଁ ପ୍ରୟାସ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ, ତାକୁ ଦେଖୁନ, କେଡ଼େ ଆନନ୍ଦ ଜିନିଷ ସବୁ ପରିବେଷଣ କରାହେଉଛି। ନା ସେଥିରେ ସିନା ମନ ଥିଲେ, ତା ଭିତରେ ମନ ନାହିଁ। ମନ କେଉଁଠି? ପରଧନ। ମହାପୁରୁଷ ସେଇ କଥାକୁ କହୁଛନ୍ତି, ଏମିତି ସମୟ ଆସିବ ପରଧନ, ପର ନାରୀ ଉପରେ ଲୋଭ, ପର କଥା ଉପରେ ଲୋଭ, ତାରି କଥାକୁ ଆଲୋଚନା କଲେ ଯେମିତି ଜୀବ ଚରିତାର୍ଥ ହେଇଯିବ, ସେଇ କଥାରେ କେବଳ ବୃଥା ଗପ ଯାହାକୁ କହନ୍ତି। ମହାପୁରୁଷ କହିଲେ ବୃଥା ଗପରେ ମାତିବେ, ପରଧନ ଦେଖି ଈର୍ଷାଳୁ ହେବେ, ଆଉ ତା ସହିତ ସମୟ ଏମିତି ବଦଳିଯିବ, ଆମ ପିଲାମାନେ ସଂସ୍କାରିତ ଆଉ ହେଇପାରିବେନି। ବାପା ମାଆଙ୍କର ଅବସ୍ଥା ପର କଥା ଘରେ ଯେତେବେଳେ ଆଲୋଚନା ହେଲା, ଆପଣମାନଙ୍କୁ ନିବେଦନ କରିବି, ଘରେ ସ୍ୱାମୀ ସ୍ତ୍ରୀରେ କେବେ ପିଲାମାନଙ୍କ ଆଗରେ ପରଚର୍ଚ୍ଚା ପର କଥା ଗପନ୍ତୁ ନାହିଁ, ନହେଲେ ତା ଉପରେ ଖରାପ ପ୍ରଭାବ ପଡ଼ିବ। ଆଉ ଆଜିର ପିଲାମାନେ ସଂସ୍କାର ତ ଦୂରର କଥା, ଗୀତା ଭାଗବତ ପୁରାଣ କ'ଣ ସେମାନେ ଜାଣି ନାହାନ୍ତି। ଗୋଟେ ଝିଅ ତା ବୁଢ଼ୀ ମା ପୁରୁଣା ଲୋକ, ସିଏ ସକାଳ ହେଲେ ଟିକେ ଗୀତା ପଢ଼େ ଠାକୁର ଘର ଖୋଲି, 70-75 ବର୍ଷର ବୁଢ଼ୀ ଦେଖାଯାଉଛି, ଟିକେ ପଢ଼େ। ସନ୍ଧ୍ୟାରେ ଟିକେ ଭାଗବତ ପଢ଼େ। +2ରେ ପଢ଼ୁଥିବା ଝିଅ ତା ଆଜିକାଲି ତ ସବୁ ମମି, ମିଶରର ପିରାମିଡ଼କୁ ମମି କୁହାହେଉଥିଲା, ଏବେ ମମି ଛାଡ଼ନ୍ତୁ। ମମି ତା ମାଆକୁ କହୁଛି, ମମି ମୁଁ ତ ରାତି ପାଇଲେ ପାଠ ପଢ଼ିବାକୁ ପଡ଼ୁଛି, କାହିଁକିନା ମୋର +2 ସେକେଣ୍ଡ ଇୟର୍ ପରୀକ୍ଷା, ତା ପାଇଁ ପଢ଼ିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ତ ମୋର +2 ସେକେଣ୍ଡ ଇୟର୍ ପାଇଁ ପ୍ରାକ୍ଟିସ୍ କରୁଛି। ଆମ ବୁଢ଼ୀ ରାତି ପାଇଲେ ଠାକୁର ଘରେ କ'ଣ ଗଲା ପଢ଼ି ଚାଲିଛି, ସିଏ କ'ଣ ପ୍ରାକ୍ଟିସ୍ କରୁଛି? ମମି ବୁଝାଉଛି, କହୁଛି ମା ଲୋ, ତୁ ତୋର +2 ସେକେଣ୍ଡ ଇୟର୍ ପାଇଁ ପ୍ରାକ୍ଟିସ୍ କରୁଛୁ, ବୁଢ଼ୀ ତାର ଲାଷ୍ଟ ଇୟର୍ ପାଇଁ ପ୍ରାକ୍ଟିସ୍ କରୁଛି। ଅର୍ଥାତ୍ ଆମେ ଜାଣିଲେ କେବଳ ଗୀତା ଭାଗବତ ଧର୍ମ କଥା ଲାଷ୍ଟ ଇୟର୍କୁ ହିଁ ଦରକାର। କିଏ କହିପାରେ ଲାଷ୍ଟ ଇୟର୍ ଆସୁ ଆସୁ ଇଏ ଫାଷ୍ଟ ଇୟର୍ରୁ କାମ ଯଦି ବିଗିଡ଼ିଯାଏ ଗଲା ଶେଷ। ସେଥିପାଇଁ ଭାଗବତ କହେ ବାଳକେ ମୋର ବୋଲକର ବେଳଉଁ ଗୋବିନ୍ଦ ସୁମର। ଫାଷ୍ଟ ଇୟର୍ରୁ କାମ ବିଗିଡ଼ି ନ ଯାଉ, ଆଉ ଫାଷ୍ଟ ଇୟର୍ରୁ ହିଁ ଭଗବତ ନାମ ଚିନ୍ତନ କୀର୍ତ୍ତନ ହଉ, ସବୁ ଓଲଟା ହେଇଯିବ। ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ଯେ ସେ ଯେ ବହୁ ନରକରେ ପଡ଼ିବେ, ବହୁ ଦୁଃଖକୁ ଲଭିବେ, ଯିଏ ପରଧନ ଦେଖି ଈର୍ଷାଳୁ ହୁଏ, ଲୋଭୀ ହୁଏ। ଆଉ ପୁଣି ଯୁଗର ପରିବର୍ତ୍ତନ ଏମିତି ଘଟିଯିବ। ହାଡ଼ିଦାସ ମାଳିକାରେ ପ୍ରମାଣ ଦେଇଛନ୍ତି। ହାଡ଼ିଦାସ ତାଙ୍କ ମାଳିକାରେ କ'ଣ କହିଲେ? କହିଲେ ଏବେ ତ ଯୁଗ ଓଲଟା ହେଇଗଲାଣି ନା। କହିଲେ ଏବେ ଯୁଗ ହୋଇଲାଣି ଓଲଟା, ଶାଶୁ ପିନ୍ଧିବେ ବୋହୂର ପାଲଟା। ରାଧେ
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଟିଭି ପାଖରୁ ଉଠୁନି ଆସନ, ବୋହୂ କଲାଣି ଶାଶୁକୁ ଶାସନ।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ହାଡ଼ିଦାସ କି? ମହାପୁରୁଷ ହାଡ଼ିଦାସ କହୁଛନ୍ତି ଏବେ ଯୁଗ ହୋଇଲାଣି ଓଲଟା, ଆଉ ଶାଶୁ ପିନ୍ଧିଲାଣି ବୋହୂ ପାଲଟା। ଅବିକା ବୋହୂ ଯାହା ପିନ୍ଧିକି ଦି ଚାରି ଥର ପିନ୍ଧି ଶାଶୁକୁ ପକେଇ ଦଉଛି, କହୁଛି ବୋହୂ ତମେ ଏଇଟାକୁ ପିନ୍ଧ। ଆଉ ଶାଶୁ ଆଉ କ'ଣ କରାଯିବ? କହ ଯାହା ବୋହୂ ଦଉଛି ତା ପିନ୍ଧିବ। ନା ତମକୁ ଦେଇଥିଲି ତମେ ପିନ୍ଧିଲ ନାହିଁ କି? ହଁ, ଭାରି ନୂଆ ଖୋଜୁଛ, ଏଇ ପାଲଟା ପିନ୍ଧ। ଶାଶୁ କହିଲା ହଁ ଲୋ ମା, ସେଇ ଦେ, ତୁ ଯାହା ବଦଳଉଛୁ ମୋତେ ଦେ। ବିଚରା ଶାଶୁ କ'ଣ କରିବ? ଆଉ ମହାପୁରୁଷ ହାଡ଼ିଦାସ କହିଲେ କ'ଣ ହବ? ଟିଭି ପାଖରୁ ଉଠୁନି ଆସନ, ବୋହୂ କଲାଣି ଶାଶୁକୁ ଶାସନ। ଅର୍ଥାତ୍ ଟିଭି ପାଖରୁ ଆଉ ଏଠାରୁ ଜେଡ଼ ପର୍ଯ୍ୟନ୍ତ ଚ୍ୟାନେଲ, ଆଉ ଆସନ ଉଠୁନି। ତେଣୁକରି ଆଉ ଆସନ କେଉଁଠୁ ଉଠିବ? ଭାଗବତ କ'ଣ ପଢ଼ିବା, ଆଉ ଟିଭି ପାଖରୁ ଆସନ ଉଠୁନାହିଁ ଆମର। ଆଉ ଆଜି ସଂସାରୀ ବେଶୀ ବୟସ୍କ ମାନେ, ମୁଁ ଯାହା ଅନୁଭବ କରୁଛି ଦେଖୁଛି, ବୟସ୍କ ଲୋକମାନେ ଯେଉଁ ସମୟ ଭିତରେ ଭାଗବତର ଆବଶ୍ୟକ ଅଛି, ଧର୍ମ ଗ୍ରନ୍ଥ ସନ୍ଥମାନଙ୍କର କଥାର ଆବଶ୍ୟକ ଅଛି, ସେଇ ସମୟ ଭିତରେ ଆମେ ଟିଭି ପାଖରେ କଟଉଛେ। ଆଠୁ ଦୁଃଖ କ'ଣ ଅଛି? ତେଣୁ ବୟସ୍କ ଲୋକମାନଙ୍କୁ ନିବେଦନ, ଆପଣ ଟିକେ ଭାଗବତ ଗୀତା ପଢ଼ନ୍ତୁ, କିଛି ନହେଲେ ନାହିଁ ଏ ଧର୍ମ କଥାକୁ ଟିକେ ଶୁଣନ୍ତୁ ନା, ଭକ୍ତି ଚ୍ୟାନେଲ୍ ଖୋଲନ୍ତୁ, ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କର ଏ କଥା, ଆଧ୍ୟାତ୍ମିକ ଉପର କଥା। ତେଣୁ ହେ ସୁଧୀ ସଜ୍ଜନ, ହେ ସାଧୁ ମଣ୍ଡଳୀ, ଆପଣମାନେ ବିଚାର କରିବେ। ଖାଲି ସେତିକି ନୁହଁ, ହାଡ଼ିଦାସ ପୁନଶ୍ଚ କହୁଛନ୍ତି କ'ଣ ହବ ଆଉ ଓଲଟି ଯିବ କଳିଯୁଗର ଭିତରେ। କହିଲେ ମଦ ମାଉଁସକୁ କରି ପ୍ରସାଦ, ତାକୁ ଖାଇ ହେଲେ ପୁଣି ଆନନ୍ଦ।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି? କହିଲେ ମଦ ମାଉଁସକୁ କରି ପ୍ରସାଦ, ତାକୁ ଖାଇ ହେଲେ ପୁଣି ଆନନ୍ଦ। ମଦ ମାଉଁସକୁ ପ୍ରସାଦ ଭଳି ପାନ କରିଦେଉଛନ୍ତି, ଆଉ କହନ୍ତି ଆହା କି ଆନନ୍ଦ। ଅର୍ଥାତ୍ ମହାପୁରୁଷ ଯାହା କହିଲେ, ଶାଳଗ୍ରାମ ଜଳ ଭାବିବେ ସକଳ ମଦ୍ୟପାନ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ କହେ ଦାସ ଯଶୋବନ୍ତ। ଯଶୋବନ୍ତ ଠାକୁର କହିଥିଲେ କଥା, ଯାହା ଶାଳଗ୍ରାମ ଜଳ ଭଳି ଭାବିକି ମଦ୍ୟପାନ କରିବେ। ଆଉ ତା ସହିତ ମହାପୁରୁଷ କହିଲେ ବହୁ ଶାସ୍ତ୍ରକୁ ଯେ ପଢ଼ି, ବହୁ ଶାସ୍ତ୍ରକୁ ଯେ ପଢ଼ି,
ବହୁ ଶାସ୍ତ୍ରକୁ ଯେ ପଢ଼ି, ବହୁ ଶାସ୍ତ୍ରକୁ ଯେ ପଢ଼ି,
ମଦ ମାଂସ ଖାଇଥିବେ ଗଣିଲୋ ଯାଇ ଫୁଲ, ସେ ଘୋର ନରକରେ ପଡ଼ି,
ସେ ଘୋର ନରକରେ ପଡ଼ି, ସେ ଘୋର ନରକରେ ପଡ଼ି, ଘୋର ନରକରେ ପଡ଼ି।
ସେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି? କହିଲେ ବହୁ ଶାସ୍ତ୍ରକୁ ପଢ଼ି ମଦ ମାଂସ ଖାଇକି ସେମାନେ କ'ଣ କରିବେ? ଗଡ଼ୁଥିବେ ସବୁ। ଏ ନନା, ତମେ ପରା ଶାସ୍ତ୍ର କାଲି ଭାଗବତ ପଢ଼ୁଥିଲ, ଆଜି କ'ଣ ହେଲା? ନା ଆଜି ଟିକେ ବାରି ପଡ଼ିଲା ତ ଛୁଆ ସବୁ ଯାଚିଲେ, ଆଉ ସେଇଥିପାଇଁ ପାଇଲେ। ଏ କିଛି ଦିନ ତଳେ ଜଣେ ଦେଖା ହେଇଥିଲେ, ସତ୍ୟନାରାୟଣ ପୂଜା କରିକି ଆସୁଥିଲେ। ମୁଁ କହିଲି, କ'ଣ ନନା, ଆଜି କ'ଣ ମିଳିଲା? ସତ୍ୟ ଘଟଣା କହୁଛି ଆପଣମାନ। ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ସେୟା କହୁଛି। ସବୁ ବ୍ରାହ୍ମଣ ସେୟା ନୁହନ୍ତି। ମୁଁ ପ୍ରଣାମ କରୁଛି ଆପଣମାନଙ୍କୁ, ସେଇ ବ୍ରାହ୍ମଣମାନଙ୍କୁ। ସେ ନନା କହିଲେ, ଟଙ୍କା 100 ମିଳିଲା, ଆଉ ଗୋଟେ ବୋତଲ ଦେଲେ, ଆଉ ପିଇବାକୁ ଗୋଟେ ମଦ ଦେଲେ, ସେତିକିରେ ଚଳେଇ ଦେବା କଥା। ଆଉ ଧନ୍ୟ କହିବ ଯେଉଁମାନଙ୍କ କଥା ମାଳିକାରେ କହୁଛନ୍ତି, ସେମାନେ ଶେଷେ କାଳୀଙ୍କ ପାଳି ପଡ଼ିବ। ଏଇଭଳି ଅବସ୍ଥା, ଘୋର ନର୍କରେ ସେମାନେ ପଡ଼ିବେ। ଏଭଳି କରନ୍ତୁ ନାହିଁ। ବ୍ରାହ୍ମଣ ପଦବାଚ୍ୟ ଯେଉଁମାନେ ବ୍ରାହ୍ମଣ ଚତୁର୍ବର୍ଣ୍ଣେ ରାଜା, ସେମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ। ମୋ ବାପା ସବୁବେଳେ କହନ୍ତି, ଦିବାକରରେ ବ୍ରାହ୍ମଣଙ୍କ ପାଦରେ ଚରଣରେ ଶରଣ ପଶିବୁ, ବ୍ରାହ୍ମଣଙ୍କୁ ପ୍ରଣାମ କରିବୁ, ସାଧୁ ସନ୍ଥ ଦେଖି ପ୍ରଣାମ କରିବୁ। କିନ୍ତୁ ସେ ବ୍ରାହ୍ମଣମାନଙ୍କର ଅବସ୍ଥା କ'ଣ ହେବ? କହିଲେ ବହୁ ଶାସ୍ତ୍ର, ସବୁ ବ୍ରାହ୍ମଣ ସେଇଭଳି ନୁହନ୍ତି। ଏବେ ବି ବ୍ରାହ୍ମଣ ଅଛନ୍ତି, ଅଗ୍ନିହୋତ୍ରୀ ବ୍ରାହ୍ମଣ। ରାତି ପାହିଲେ ଅଗ୍ନିରେ ସେମାନେ ହୋମ ନ କଲେ ପ୍ରସାଦ କରନ୍ତି ନାହିଁ, ଭକ୍ଷଣ କରନ୍ତି ନାହିଁ। ଏଭଳି ଅଛନ୍ତି ବ୍ରାହ୍ମଣ। ଆମ ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ବ୍ରାହ୍ମଣ କୃଷ୍ଣ ପ୍ରସାଦ ବେଦବାଗୀଶ, ଯେଉଁ ନାଁ ଶୁଣିଲେ ଖଣ୍ଡମଣ୍ଡଳ ଅଞ୍ଚଳ ବ୍ରାହ୍ମଣ କହି ହାତ ଯୋଡ଼ି ଦେଉଥିଲେ, ଚାଲିଗଲେଣି ନନା। କିନ୍ତୁ ଅଗ୍ନି ସଂଯୋଗ ନ କରି, ଘୃତାହୁତି ନ କରି, ହୋମ ନ କରି ସିଏ ପ୍ରସାଦ କରୁନଥିଲେ। ମଲାବେଳକୁ ସେମିତି ତେଜ, କେହି କହିବେନି ସେ ଚାଲି ଯାଇଛନ୍ତି, ଦେହ ଛାଡ଼ି ଦେଇଛନ୍ତି ବୋଲି। ଆହା, ସେମିତି ତେଜ ବାହାରୁଥାଏ ଦେହ। କହିବାର ତାତ୍ପର୍ଯ୍ୟ, ହେ ସୁଧୀ ସଜ୍ଜନ, ବ୍ରାହ୍ମଣଙ୍କ ଦେହରେ ତେଜ, ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଆଉ ବ୍ରାହ୍ମଣ କ୍ରୋଧିତ ହେଲେ ପରଶୁରାମ ସଦୃଶ। ତେଣୁ ବ୍ରାହ୍ମଣଙ୍କୁ ସମ୍ମାନ ଦେବେ, ଶ୍ରଦ୍ଧା କରିବେ। ଖଣ୍ଡମଣ୍ଡଳରେ ପ୍ରକମ୍ପିତ ହେଉଥିଲା ତାଙ୍କ ନାମ। ନିଷ୍ଠାପର ଯେଉଁମାନେ, ସେମାନଙ୍କୁ ଯଶକୀର୍ତ୍ତି ଜଗତ କହେ। ଆଉ ଯେଉଁମାନେ ଏଭଳି ଅବସ୍ଥାରେ, ସେମାନେ ଘୋର ନର୍କରେ ପଡ଼ନ୍ତି ବୋଲି ମହାପୁରୁଷ କହୁଛନ୍ତି। ବହୁ ଶାସ୍ତ୍ରକୁ ଯେ ପଢ଼ି ମଦ ମାଂସ ଖାଇ ଥିବେଟି ଗଡ଼ି, ଆଉ ତୋର ସହିତ କ'ଣ ହେବ? ଶେଷ ଅବସ୍ଥା କ'ଣ ହେବ? ଘୋର ନରକରେ ଯିବେ ପଡ଼ି, ଘୋର ନରକରେ ପଡ଼ିବେ ସେମାନେ। ଯେତେ ପ୍ରକାର ନରକ, 84 ନରକ ବୋଲି କୁହାଯାଏ, ସେମାନେ ସବୁ ସେଇ ନରକରେ ପଡ଼ିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ପୁରାଣ ଗୀତା ଭାଗବତ ପଢ଼ି ମଦ ମାଂସ ଖାଇ ଯିବେ ଗଡ଼ି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଅଗାଡ଼ି ମିଶାଇ ବିକିବେ ଧାନ, ପାପ ପୁଣ୍ୟ ନ ରହିବ ଯେ ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଅଗାଡ଼ି ମିଶାଇ ବିକିବେ ଧାନ, ଆଉ ପାପ ପୁଣ୍ୟ ନ ରହିବ ଜ୍ଞାନ। କହିଲେ, ପାପ ପୁଣ୍ୟର ଜ୍ଞାନ ରହିବ ନାହିଁ। ଧାନ ଗୁଡ଼ିକ ଅଗାଡ଼ି ମିଶାଇ ବିକିବେ। ସବୁ ଦେଖୁନାହାନ୍ତି ଭେଜାଲ। ଭଗବାନଙ୍କୁ କହିଲେ ଆମେ ବାସନା ଭୋଗୀ ପ୍ରଭୁ ତୁମେ। କେଉଁଥିରେ ଆଉ ବାସନା ଅଛି? ଅଗରୁରେ ବାସନା ନା ଚନ୍ଦନରେ ବାସନା ନା କେଉଁଥିରେ? ମରିଚରେ ଆସିଲାଣି ଅମୃତଭଣ୍ଡା ମଞ୍ଜି, କାଠ ଗୁଣ୍ଡ ଆସିଲାଣି ହଳଦୀରେ, ଏଭଳି ଇଟା ଗୁଣ୍ଡ ଆସିଲାଣି ଆପଣଙ୍କ ମସଲା ତରକାରୀରେ। ତେଣୁ ଏଭଳି ଭାବରେ ମସଲା ମସଲି ସବୁ ଭେଜାଲ, ସବୁ ଯାହାକୁ ଦେଖିବେ ଭେଜାଲ, ଲକ୍ଷେ ଲକ୍ଷେ ଭେଜାଲ କାରଖାନା ଜବତ ହେଉଛି, ଆପଣମାନେ ଟିଭିରେ ଦେଖୁଛନ୍ତି। ପ୍ରଭୁଙ୍କୁ ଯେଉଁ ଘିଅ ଦୀପଟିଏ ଦେଉଛେ, ତା ଦେହରେ ଲେଖା ହେଇଛି ଇଏ ଘିଅକୁ କେବଳ ପୂଜା ପାଇଁ, ଆକୁ ଖାଇ ହେବନି। ଆରେ ମଣିଷ ତ ଖାଇପାରୁନୁ, ପୁଣି ପ୍ରଭୁଙ୍କୁ କେମିତି ଅର୍ପଣ କରାଯିବ? ଭଗବାନଟି ତୁମଠାରୁ ଯିଏ ଅନେକ ଶ୍ରେଷ୍ଠ, ଯାହାକୁ କୁହାଯାଏ ପ୍ରଭୁ, ବେଦ ଯାହାକୁ ପୁରୁଷୋତ୍ତମ ନାମରେ କହେ, ନେତି ନେତି ଯାହା ବର୍ଣ୍ଣନା, ତାକୁ ପୁଣି ଟିକେ ଅର୍ପଣ କରିବ। ପ୍ରଭୁ ଜାଣିକି ତ ତାଙ୍କରି ପ୍ରସାଦ, ସବୁ ଜଗତ ଯାହା ଦେଖନ୍ତି ସେ ପ୍ରସାଦ, ପୁଣି ତାଙ୍କରି ପ୍ରସାଦ ତାଙ୍କୁ ଅର୍ପିଲା ବେଳେ ଏତେ କୁଣ୍ଠାବୋଧ କ'ଣ ପାଇଁ? ପୁଣି ଭଲ ଟିକେ ଆମେ ଦେଇପାରିବାନି? ବାସନା ଭୋଗୀକୁ ଆଉ ବାସନା ନାହିଁ, ସବୁ ଭେଜାଲ। ପୂଜା ସାମଗ୍ରୀ ଦୋକାନ ଯାଆନ୍ତୁ, ଭାଇ ଟିକେ ଭଲ ଜିନିଷ ନା, ଭଲ କେଉଁଠୁ ଆସିବ? ସିଆ ତ ଆଉଛି ଆଉ ସାଡ଼ୁ ଯାହା ଆଉଛି ଆମେ ସେଇଆ ଦେଉଛୁ। ଏତେ ସାଡ଼ୁ ଆଉଛି ହେଲେ ଆମେ ଇଆଡ଼ୁ ଆଣିକି ସାଡ଼େ କାହିଁ ଭୁଲ କରିବା ପ୍ରଭୁଙ୍କ ପାଖରେ? ଗାଈ ରଖିବା, ଦେଶୀ ଘିଅ ଟିକେ ପ୍ରଭୁଙ୍କୁ ଦେବା ପାଇଁ ଦେଶୀ ଗାଈ ରଖନ୍ତୁ। କିନ୍ତୁ ଆମେ କ୍ଷୀର ଖାଇବା, କିନ୍ତୁ ଦେଶୀ ଗାଈ ରଖିପାରିବା ନାହିଁ। ଆଉ ଅନେକ ପ୍ରକାର ଯେଉଁ ଗାଈ ଅଛନ୍ତି, ଆପଣ ଜାଣିଛନ୍ତି, ଅନେକ ପ୍ରକାର, ସମସ୍ତ ଗାଈ ମାତୃତୁଲ୍ୟ ମା ବୋଲି କୁହାଯାଏ, ଗାଈ ଦେହରେ ଦେବତା ସ୍ଥିତ ବୋଲି। କିନ୍ତୁ ଦେଶୀ ଗାଈ ତାର ଫଳ ଅନେକ ବେଦରେ ବର୍ଣ୍ଣନା କରାହେଇଛି।
ଆମେ ସ୍ୱାର୍ଥ ଲାଭରେ ଦେଶୀ ଗାଈକୁ ଆଡ଼େଇ ଦେଉ, କଂସେଇ ହାତରେ ଦେଉ। ତେଣୁ ଆପଣଙ୍କୁ ନିବେଦନ କରିବି, ଗାଈକୁ କେବେ କଂସେଇ ହାତରେ ଦେବେ ନାହିଁ, ତା ପାପ କେବେ କ୍ଷୟ ହୁଏ ନା। କଂସେଇ ହାତରେ ଯିଏ ବିକି ଦିଅନ୍ତି ଗାଈକୁ। ଆଉ କଳିଯୁଗରେ ଆପଣମାନେ ବିଚାର କରିବେ, ଦେଶୀ ଗାଈ ରଖନ୍ତୁ, ଟିକେ ଘିଅ ତ ପ୍ରଭୁଙ୍କ ପାଖରେ ସମର୍ପଣ କରିପାରିବେ, ଯାହା ପ୍ରକୃତ ଅରିଜିନାଲ। କିନ୍ତୁ ଡୁପ୍ଲିକେଟରେ ସଂସାର ସବୁ ଡୁପ୍ଲିକେଟ, ସବୁ ଭେଜାଲ। ଆଉ ମହାପୁରୁଷ କହୁଛନ୍ତି, ଅଗାଡ଼ି ମିଶାଇ ବିକିବେ ଧାନ, ଆଉ ପାପ ପୁଣ୍ୟର ନ ରହିବ ଜ୍ଞାନ। ପାପ ପୁଣ୍ୟ ଗିରେ ପାପ ସେଗୁଡ଼ାକ। ସେ କହିଲେ ନା ନା, ଅଚ୍ୟୁତ ପୁଣି କହିଲେ ନା ନା, ଏଇ ସମୟ ଭିତରେ ପାପ ପୁଣ୍ୟର ବିଚାର ରହିବନି। କ'ଣ କହିଲେ? କହିଲେ ବେଦ ନ ପଢ଼ିବେ ତିଳେ ବ୍ରାହ୍ମଣ, ମାତା ମାଉସୀ ଶାଶୁକୁ ହରଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆଉ ବେଦ ପାଠ ଶୁଣାଯିବ ନାହିଁ ମନ୍ଦିର ମାନଙ୍କରେ। ଆଉ ବେଦ ପାଠ ହେଉଥିଲା, ତ୍ରିସନ୍ଧ୍ୟା ଗାୟତ୍ରୀ ଜପ କରୁଥିଲେ ବ୍ରାହ୍ମଣ, ସେସବୁ ପଳେଇଯିବ। ଯାହାଗତ ଭବିଷ୍ୟତ ଅଚ୍ୟୁତାନନ୍ଦ କହୁଛନ୍ତି। ଆମକୁ ଏବେ ସବୁ ମେସିନ୍ର ସାହାରାରେ ବଞ୍ଚିବାକୁ ପଡ଼ୁଛି। ମେସିନ୍ର ସାହାରାରେ ଅକ୍ସିଜେନ୍ ମେସିନ୍ ନହେଲେ ହେବ ନାହିଁ। ରୋଗ ପାଇଁ ଅକ୍ସିଜେନ୍ ଆବଶ୍ୟକ ଅଛି ଭଲ ହେବା ପାଇଁ। ଆମେ ପ୍ରଭୁଙ୍କ ପାଖରେ ତ ମନ୍ଦିରରେ ଘଣ୍ଟି, ତାକୁ ମଧ୍ୟ ମେସିନ୍ ସାହାଯ୍ୟରେ ଲଗେଇଲେ। ଠାକୁରଙ୍କୁ ମେସିନ୍ ସାହାଯ୍ୟରେ କଲେ ଆଉ ଆମ ପାଖରେ ମେସିନ୍ ଲାଗିବନି ତ ଆଉ କିଏ? ଆମେ ତ ନିଜେ ଠାକୁରଙ୍କ ପାଖରେ ଲାଗିଲେନି ନା, ତା ଫଳସ୍ୱରୂପ ଆମେ ଭୋଗିଲେ। ଠାକୁରଙ୍କ ପାଖରେ ଯେମିତି ମେସିନ୍ ଲଗେଇଲେ, ଆମ ପାଖରେ ସେମିତି ମେସିନ୍ ଲାଗିଲା। ଆମ ବଞ୍ଚିବା ପାଇଁ ସେମିତି ମେସିନ୍ର ଆବଶ୍ୟକ, ନହେଲେ ବଞ୍ଚିପାରିବ ନାହିଁ ରେ ବାପା। ମହାପୁରୁଷ କହୁଛନ୍ତି, ବେଦ ନ ପଢ଼ିବେ ତିଳେ ବ୍ରାହ୍ମଣ, ମାତା ମାଉସୀ ଶାଶୁକୁ ହରଣ। ଯାହାକୁ ଶୁଣି ସାରିଲା ପରେ ପାଟିରୁ ଆପଣଙ୍କର ଛି ଛି ବାହାରିବ, ମାତା ମାଉସୀ ଶାଶୁ ହରଣ। ଏ ଆଖି ସବୁ ଟିଭି ପେପର ମାଧ୍ୟମରେ ଦେଖି ସାରିଲାଣି, ଘର ପାଖରେ ମଧ୍ୟ ଅନୁଭବ କରିସାରିଲାଣି। ଆଉ ଯାହା ମହାପୁରୁଷ ଲେଖିଥିଲେ, ଆଉ ଆପଣମାନେ ତାକୁ ଏ କଥାକୁ ମଧ୍ୟ ଶୁଣି ସାରିଲା ପରେ କହନ୍ତି, ପ୍ରକୃତରେ ଯାହା ଥିଲା ମାଳିକାରେ ତାହା ହେଉଛି ସତ। ମାଳିକା ଯାହା କହିଛି ତାହା ଅକ୍ଷରେ ଅକ୍ଷରେ ସତ। ଆଉ ମହାପୁରୁଷ ପୁଣି କହୁଛନ୍ତି, ଖାଲି ମାତା ମାଉସୀ ଶାଶୁ ହରଣ ନୁହଁ, ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମହାପୁରୁଷ ଏକଥାକୁ ଲେଖିଛନ୍ତି, ଯାହା ଏବେ ଖବରକାଗଜର, ଏବେ ଯାହା ଟିଭିର ସ୍ପେଶିଆଲ ନ୍ୟୁଜ୍। କ'ଣ କହିଲେ ମହାପୁରୁଷ? କହିଲେ, ଭଗ୍ନୀକୁ ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭଗ୍ନୀକୁ ହରିବେ ସୋଦର ଭାଇ, ନିଜ ଭାଇ ଭଗ୍ନୀକୁ ହରଣ କରିବେ। କେଉଁ ସଭ୍ୟତାରେ ଆମେ ପହଞ୍ଚି ଗଲେଣି ଦେଖନ୍ତୁ। ମହାପୁରୁଷ କହିଲେ, ବିପ୍ରେ ମଦିରା ଖାଇବେ ଯାଇ, ବ୍ରାହ୍ମଣମାନେ ମଦ୍ୟପାନ କରିବେ। ଆଉ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ସେ ସମ୍ପର୍କ କୁଆଡ଼େ ପଳେଇଯିବ। ଯଦି ଭାଇ ଭଉଣୀର ସମ୍ପର୍କ ଦେଖିବାକୁ ଚାହାନ୍ତି ଆପଣମାନେ, ଦେଖନ୍ତୁ ଥରେ ନା ନୀଳାଚଳକୁ ଯାଆନ୍ତୁ। ଭାଇ ଭଉଣୀ ଦି ଭାଇର ମଝିରେ ମା ସୁଭଦ୍ରିକା, ଯୁଆଡ଼େ ଯିବେ ଭଉଣୀକୁ ସାଙ୍ଗରେ ନେବେ। ସ୍ତ୍ରୀ ପଛେ ରାଗିଯାଉ, କିନ୍ତୁ ଭଉଣୀର ସ୍ନେହ ତାଠୁ ଆଉ କ'ଣ ମିଳିବ ସଂସାର। ସ୍ତ୍ରୀ ରାଗିଗଲେ ମନେଇବାଟା ଦେଖୁନାହାନ୍ତି କେତେ ବଢ଼ିଆ କିରି। କେଉଁ ଦାମ୍ପତ୍ୟ ଜୀବନରେ କଳହ ନାହିଁ। ପ୍ରଭୁ କହିଲେ, ଭଉଣୀର ଆଦର ଶ୍ରଦ୍ଧାକୁ କେବେ ଛାଡ଼ିବେ ନାହିଁ। ଭାଉଜ କଥାରେ ଭଉଣୀକୁ ଭୁଲି ଯାଆନ୍ତି, ବଡ଼ ଦୁଃଖଦାୟକ ଘଟଣା। ସେମାନେ ପ୍ରକୃତ ଭାଇ ନୁହେଁ। ଭାଇ ଦେଖୁଛି ସ୍ତ୍ରୀ ରାଗିଛି ତ ପାଟ ଶାଢ଼ୀ ପକେଇ ଦିଅନ୍ତି ଲକ୍ଷ୍ମୀଙ୍କ କାନ୍ଧରେ, ପାଟି ଖୋଲିଲେ ତ ରସଗୋଲା। ଏଭଳି କିଏ ଅଛନ୍ତି ଠାକୁର? ମନେଇବା ଶିଖିବେ ତ ଜଗନ୍ନାଥଙ୍କ ଠାରୁ, ଭାଇ ଭଉଣୀର ସ୍ନେହ ଶିଖିବେ ତ ଜଗନ୍ନାଥଙ୍କ ଠାରୁ। ସେଥିପାଇଁ କୁହାଯାଏ, ଏ ଦୁଇ ଭାଇ କିଏ? କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଭାବ ଭକ୍ତିର ଫସଲ ଫଳୁଛି ଅମାର ଭରିବା ଆସ। ଯଦି କିଏ ଅମାର ଭରିବା ପାଇଁ ଚାହୁଁଛ, ସେଇ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରିକାଙ୍କ ଭାଇ ଭଉଣୀର ସ୍ନେହକୁ ଦେଖି ନିଜର ଅମାର ଭର। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ପ୍ରଭୁ ବାହାରନ୍ତି ଏ ଜଗତକୁ ଦେଖାଇବା ପାଇଁ ଭାଉ ଭଉଣୀର ସ୍ନେହ। ସିଏ ଜଗନ୍ନାଥ ପାଖରେ ରଖିଲେ ବଳଭଦ୍ର ସୁଭଦ୍ରା, ଭାଇ ଜଣେ ଭଦ୍ର ଆଉ ଭଉଣୀ ଜଣେ ଭଦ୍ରା। ଭଦ୍ର ଭଦ୍ରାକୁ ଯିଏ ସାଙ୍ଗରେ ରଖେ ସେଇ ତ ଜଗନ୍ନାଥ। ସମସ୍ତଙ୍କ ପାଖରେ ରଖିବାର ସୌନ୍ଦର୍ଯ୍ୟ ଆପଣମାନେ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଦେଖିବେ, କିନ୍ତୁ ଭାଇ ଭଉଣୀର ସ୍ନେହକୁ କ'ଣ ଦେଖିବେ କଳିଯୁଗରେ? ମହାପୁରୁଷ କହୁଛନ୍ତି ମାଳିକା ଶାସ୍ତ୍ରରେ, ନିଜ ସୋଦର ଭଉଣୀକୁ ମଧ୍ୟ ଭାଇ ହରଣ କରିବାକୁ ପଛେଇବ ନାହିଁ। ଆଉ ତା ସହିତ ଭଗ୍ନୀକୁ ହରିବେ ସୋଦର ଭାଇ, ବିପ୍ର ମଦିରା ଯେ ଖାଇବେ। ଖାଲି ସେତିକି ନୁହଁ, ଆଉ କ'ଣ? ମହାପୁରୁଷ ଆଗତ ଭବିଷ୍ୟତ ମାଳିକା ଏବେ ସତ୍ୟ ହୋଇ ଚାଲିଛି। କ'ଣ କହିଲେ? କହିଲେ ଭାଉଜକୁ ନେଇ କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭାଉଜ ମଧ୍ୟ ଆପଣମାନଙ୍କର ମାତୃତୁଲ୍ୟ, କିନ୍ତୁ ଭାଉଜକୁ ନେଇ କରିବେ ଘର। ଆପଣମାନଙ୍କର ରାମାୟଣକୁ ନେଇଯିବି। ଲକ୍ଷ୍ମଣଙ୍କୁ ସେଦିନ ପଚରାଗଲା, ମା ପୁଷ୍ପକ ଯାନରେ ଯିବାବେଳେ ଯେତେବେଳେ ରାବଣ ହରଣ କରି ନେଇଯାଇଛି, ମା ଦେହରୁ ଅଳଙ୍କାର ଗୁଡ଼ିକ ପକାଇ ଦେଇଛନ୍ତି। ଏହି ସମୟ ଭିତରେ କୌଣସି ଅଳଙ୍କାରକୁ ଲକ୍ଷ୍ମଣ ଚିହ୍ନି ପାରୁନାହାନ୍ତି, କେବଳ ପାଦର ପାଉଁଜିକୁ ଚିହ୍ନିଛନ୍ତି। କାହିଁକି ନା ଲକ୍ଷ୍ମଣ କହିଲେ, ଭାଉଜଙ୍କର ପାଦ ଛଡ଼ା ମୁଁ ଆଉ କାହାକୁ ଅନେଇବି ନାହିଁ। ଦୃଷ୍ଟି କେବଳ ପାଦରେ, ପାଉଁଜି ଦୃଷ୍ଟିରେ ପଡ଼ିଛି, ପାଉଁଜିକୁ ଚିହ୍ନି ପାରିଲେ। ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି କଥା କହୁଛି, ଭାଇ ଭାଉଜ ସବୁବେଳେ ପିତା ମାତା। ଆଉ ଆପଣମାନେ ଶୁଣି ଆନନ୍ଦିତ ହେବେ, ବାଲ୍ମୀକି ରାମାୟଣ କୁହନ୍ତି ବଡ଼ ଭାଇ ହେଉଛନ୍ତି ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ସେ ପୁଣି ପିତା ସଦୃଶ। ଆଉ ତା ସହିତ ପିତୃତୁଲ୍ୟ ଭାଇଙ୍କୁ ସମ୍ମାନ କରିବେ, ଶ୍ରଦ୍ଧା କରିବେ, ଭଲ ପାଇବେ। ଭାଇର ଦୁଃଖେ ଯେଉଁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। ଭାଇକୁ ଅଲଗା କରିବେନି କେବେ, ଭାଇକୁ ଦୂରେଇ ଦେବେନି କେବେ। ସମ୍ପତ୍ତି ବାଣ୍ଟି ଦିଅନ୍ତୁ ଚଳିବ। ଯେଉଁମାନେ ତ ସମ୍ପତ୍ତି ବାଣ୍ଟନ୍ତି ସେମାନେ ବିପତ୍ତି ବାଣ୍ଟନ୍ତି, ନିଜ ମୁଣ୍ଡକୁ ବିପତ୍ତି ଆଣନ୍ତି। ସମ୍ପତ୍ତି ବାଣ୍ଟି ଦିଅନ୍ତୁ, ଟଙ୍କା ପଇସା ବାଣ୍ଟି ଦିଅନ୍ତୁ, ହେଲେ ଭାଇ ଭାଇରେ କେବେ ବାପା ମାଆଙ୍କୁ ବାଣ୍ଟିବେ ନାହିଁ, ଅଲଗା ହେବେ, ଯୋଡ଼ି ହେଇ ରହିବେ। ଆଉ କିନ୍ତୁ ସେ ଭାଇ ଯାହାକୁ ଗ୍ରହଣ କରିଛନ୍ତି ଭାଉଜକୁ, ଆପଣମାନେ ମାତୃତୁଲ୍ୟ ଦେଖିବେ। ପୁଣି ମହାପୁରୁଷ କହିଲେ ଏମିତି ସମୟ ଆସିବ, ଆଉ କ'ଣ ହେବ? କହିଲେ ଶାଶୁର ବାଳକୁ ବୋହୂ ଧରିବ, ସେ ଭାରି ଜାଗେନି ପୁଅ ରହିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଶାଶୁର ବାଳକୁ ବୋହୂ ଧରିବ, ଆଉ ସେ ଭାରିଜା ଘେନି ପୁଅ ରହିବ। ଶାଶୁର ବାଳକୁ ବୋହୂ ଧରିବ, ଆଉ ଭାରିଜାକୁ, ସେଇ ଭାରିଜାକୁ ପୁଅ ଭାରି ଆଦର କରି ରହିବ। ମାଆକୁ ମାରିଲେ ମଧ୍ୟ କିଛି ଅସୁବିଧା ନାହିଁ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ ଆଉ କ'ଣ କ'ଣ ଆଗତ ଭବିଷ୍ୟତ କରିଛନ୍ତି, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରହିଛି, ସେ କଥାକୁ ଆମେ ଆଲୋଚନା କରିବା। ହେଲେ ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ସେ କଳିର ବିପଦନାଶ ମନ୍ତ୍ରକୁ ଜପ କରି ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।